ଦେଖନ୍ତୁ, SSC ତରଫରୁ ସବୁଠୁ ବଡ଼ ଗୋଟେ ଘୋଷଣାନାମା ଜାରି କରାହେଇଛି, ଯେଉଁଥିରେ କି ଆପଣଙ୍କର ପୋଷ୍ଟଟି ରହିଛି SSC କନେଷ୍ଟବଳ। SSC କନେଷ୍ଟବଳ GD ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି ଅଛି। ଏଇଥିରେ ପୋଷ୍ଟ ଯଦି ଦେଖିବାକୁ ଯିବା ତ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ବାହାରି ଅଛି। 24,369ଟି ପୋଷ୍ଟ ରହିଅଛି, ଟୋଟାଲ ସର୍ବମୋଟ ପୋଷ୍ଟ ରହିଛି। ସେଇଥିରେ ଯେଉଁ ଆବେଦନ ଡେଟ୍ଟି ଯଦି ଦେଖିବାକୁ ଯିବା ତ ଆପଣଙ୍କର ଆବେଦନ ଡେଟ୍ଟି ଆପଣଙ୍କର 27/10/2022 ଆପଣଙ୍କର ଆବେଦନଟି ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ଟି ଆପଣଙ୍କର ରହୁଛି ଆବେଦନର 30/11/2022। ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ଏଇ ଡେଟ୍ ମଧ୍ୟରେ ଆବେଦନ କରିପାରିବେ। SSC GD ପାଇଁ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଇ ଡେଟ୍ ମଧ୍ୟରେ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କର ସେମାନେ ଦଶମ ପାସ୍ କରିଥିବା ଦରକାର। କେବଳ ଦଶମ ପାସ୍ କରିଥିବା ବ୍ୟକ୍ତିମାନେ ହିଁ କେବଳ ଏହାକୁ ଆବେଦନ କରିପାରିବେ। ଆସନ୍ତୁ, ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା ଆଉ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଯଦି ଦେଖିବାକୁ ଯିବା ତ ଆପଣଙ୍କର ବିଏସ୍ଏଫ୍ରେ ଟୋଟାଲ୍ ଆପଣଙ୍କର 8922ଟି ରହିଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସେଇଥିରେ SC ମାନଙ୍କ ପାଇଁ 1405ଟି, ST ମାନଙ୍କ ପାଇଁ 917ଟି, OBC ମାନଙ୍କ ପାଇଁ 1980ଟି, EWS ମାନଙ୍କ ପାଇଁ 887ଟି, UR ମାନଙ୍କ ପାଇଁ 3733ଟି। ଟୋଟାଲ୍ ଆପଣଙ୍କର 8922ଟି ରହିଛି ବିଏସ୍ଏଫ୍ରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1575। ସେଇଥିରେ ଆପଣଙ୍କର କ୍ୟାଟାଗୋରୀ ଯଦି ଦେଖିବାକୁ ଯିବା ତ ଆପଣ SC ମାନଙ୍କ ପାଇଁ 245, ST ମାନଙ୍କ ପାଇଁ 163 ଏବଂ OBC ମାନଙ୍କ ପାଇଁ 348, EWS ମାନଙ୍କ ପାଇଁ 158 ଏବଂ UR ମାନଙ୍କ ପାଇଁ 661ଟି ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କ 10,497 ରହିଛି କେବଳ ବିଏସ୍ଏଫ୍ ପାଇଁ। ଏବଂ CISF ଯଦି ଦେଖିବାକୁ ଯିବା, CISF ସେହିପରି ଆପଣଙ୍କର ଆଠଟି ରହିଛି SC ମାନଙ୍କ ପାଇଁ, ST ମାନଙ୍କ ପାଇଁ ପାଞ୍ଚଟି ଏବଂ OBC ମାନଙ୍କ ପାଇଁ 18ଟି ମେଲ୍ ଏବଂ ଆପଣଙ୍କର EWS ମାନଙ୍କ ପାଇଁ ନଅଟି ଏବଂ UR ମାନଙ୍କ ପାଇଁ 50ଟି। ଟୋଟାଲ୍ ଆପଣ 90ଟି ରହିଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ CISFରେ। CISFରେ ଫିମେଲ୍ ମାନଙ୍କ ପାଇଁ 10ଟି ରହିଛି UR ମାନଙ୍କ ପାଇଁ ଏବଂ ଆପଣଙ୍କର ଟୋଟାଲ୍ ଫିମେଲ୍ ମାନଙ୍କ ପାଇଁ 10ଟି ସର୍ବମୋଟ ପୋଷ୍ଟ ରହିଛି। ସର୍ବମୋଟ ପୋଷ୍ଟ ଯଦି ମେଲ୍ ଫିମେଲ୍ ଉଭୟ ଦେଖିବାକୁ ଯାଏ ତ ଆପଣଙ୍କ CISFରେ 100ଟି ପୋଷ୍ଟ ରହିଅଛି। CRPF, CRPFରେ ଆପଣଙ୍କର 1357 ରହିଛି ଆପଣଙ୍କର SC mail candidate ମାନଙ୍କ ପାଇଁ। ST ମାନଙ୍କ ପାଇଁ ରହିଛି 460, OBC ମାନଙ୍କ ପାଇଁ 1975, EWS ମାନଙ୍କ ପାଇଁ 878, UR ମାନଙ୍କ ପାଇଁ 3710। ଟୋଟାଲ୍ ଆପଣଙ୍କର 8380 ରହିଛି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଫିମେଲ୍ ମାନଙ୍କ ପାଇଁ ସେହିପରି ଆପଣଙ୍କର 84ଟି ରହିଛି ଆପଣଙ୍କର SC ମାନଙ୍କ ପାଇଁ, ST ମାନଙ୍କ ପାଇଁ 49ଟି, OBC ମାନଙ୍କ ପାଇଁ 118ଟି, EWS ମାନଙ୍କ ପାଇଁ 52ଟି ଏବଂ UR ମାନଙ୍କ ପାଇଁ 228ଟି ଟୋଟାଲ୍ ପୋଷ୍ଟ ରହିଅଛି। ଟୋଟାଲ୍ ଆପଣଙ୍କର 531ଟି ରହିଅଛି ଫିମେଲ୍ ମାନଙ୍କ ପାଇଁ। ଟୋଟାଲ୍ ସର୍ବମୋଟ ପୋଷ୍ଟ ଯଦି ଦେଖିବାକୁ ତ ମେଲ୍ ଫିମେଲ୍ ଉଭୟ 8911ଟି ପୋଷ୍ଟ ରହିଅଛି। SSBରେ ସେହିପରି ଆପଣଙ୍କର 204ଟି ରହିଛି ମେଲ୍ SC mail candidate ମାନଙ୍କ ପାଇଁ ଏବଂ ଆପଣଙ୍କର ST ଯେଉଁମାନେ ରହିଛନ୍ତି ସେମାନଙ୍କର 76ଟି, OBC ମାନଙ୍କ ପାଇଁ 1975ଟି, EWS ମାନଙ୍କ ପାଇଁ 878ଟି, UR ମାନଙ୍କ ପାଇଁ 3710ଟି। ଟୋଟାଲ୍ ଆପଣଙ୍କର 8380ଟି ରହିଛି ଆପଣଙ୍କର SSB candidate ମାନଙ୍କ ପାଇଁ। ଏବଂ ଯେଉଁମାନେ ଆପଣଙ୍କର ଫିମେଲ୍ ଯେଉଁ ରହିଛନ୍ତି, ସେମାନଙ୍କର ଆପଣଙ୍କର 61ଟି ରହିଛି ଆପଣଙ୍କର SC ମାନଙ୍କ ପାଇଁ, ST ମାନଙ୍କ ପାଇଁ ଛଅଟି, OBC ମାନଙ୍କ ପାଇଁ 69, 69ଟି ଏବଂ ଆପଣଙ୍କର UR ମାନଙ୍କ ପାଇଁ 107ଟି। ଟୋଟାଲ୍ ଆପଣଙ୍କ 243ଟି ରହିଅଛି ଆପଣଙ୍କର SSBରେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ। ଟୋଟାଲ୍ ଯଦି ପୋଷ୍ଟ ଦେଖିବାକୁ ତ ଆପଣଙ୍କ ସର୍ବମୋଟ ପୋଷ୍ଟ ଆପଣଙ୍କର 1284ଟି ପୋଷ୍ଟ ରହିଅଛି। ITBP, ITBPରେ ଆପଣଙ୍କର ସେହିପରି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଯଦି ଦେଖିବାକୁ ତ SCରେ ଆପଣଙ୍କର 188, 159 ଆପଣଙ୍କର ST ମାନଙ୍କ ପାଇଁ, OBC ମାନଙ୍କ ପାଇଁ 227ଟି, EWS ମାନଙ୍କ ପାଇଁ 110ଟି ଏବଂ ଆପଣ UR ମାନଙ୍କ ପାଇଁ 637ଟି। ଟୋଟାଲ୍ ଆପଣଙ୍କର 1371 ରହିଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ITBPରେ। ଏବଂ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସେହିପରି ଆପଣ 30ଟି ରହିଛି ଆପଣଙ୍କର SC ମାନଙ୍କ ପାଇଁ, ST ମାନଙ୍କ ପାଇଁ 22ଟି, OBC ମାନଙ୍କ ପାଇଁ 48ଟି, EWS ମାନଙ୍କ ପାଇଁ ସାତଟି, UR ମାନଙ୍କ ପାଇଁ 1335ଟି ଏବଂ ଟୋଟାଲ୍ ଆପଣ 242ଟି ରହିଅଛି ଫିମେଲ୍ ମାନଙ୍କ ପାଇଁ। ଟୋଟାଲ୍ ସର୍ବମୋଟ ପୋଷ୍ଟ ଯଦି ଦେଖିବା ତ ଆପଣଙ୍କର 1613ଟି ପୋଷ୍ଟ ରହିଅଛି। ARରେ ସେହିପରି ଆପଣଙ୍କର 191ଟି ରହିଛି SC ମାନଙ୍କ ପାଇଁ, ST ମାନଙ୍କ ପାଇଁ 313ଟି ଏବଂ OBC ମାନଙ୍କ ପାଇଁ ଆପଣଙ୍କର 308ଟି ଏବଂ ଆପଣଙ୍କର EWS ମାନଙ୍କ ପାଇଁ 179ଟି, UR ମାନଙ୍କ ପାଇଁ 716ଟି। ଟୋଟାଲ୍ ଆପଣଙ୍କର 1697ଟି ରହିଛି ଆପଣଙ୍କର AR କ୍ଷେତ୍ରରେ। ଏବଂ SC କ୍ଷେତ୍ରରେ ଯଦି ଦେଖିବାକୁ ତ ଆପଣଙ୍କ ଫିମେଲ୍ ମାନଙ୍କର SC କ୍ଷେତ୍ରରେ କୌଣସି ନାହିଁ, ST ମାନଙ୍କର କୌଣସି ନାହିଁ, OBC ନିଲ୍ ଏବଂ ଆପଣଙ୍କର EWS ମାନଙ୍କ କ୍ଷେତ୍ରରେ ମଧ୍ୟ କୌଣସିଟି ନାହିଁ, ନିଲ୍ ଅଛି। UR ମାନଙ୍କ ପାଇଁ କୌଣସିଟି ନାହିଁ ଏବଂ ଟୋଟାଲ୍ ଆପଣଙ୍କର ଫିମେଲ୍ ମାନଙ୍କ କ୍ଷେତ୍ରରେ କୌଣସିଟି ବି ପୋଷ୍ଟ ନାହିଁ ଆପଣଙ୍କର AR କ୍ଷେତ୍ରରେ। SSFରେ ଯଦି ଦେଖିବାକୁ ତ ଆପଣ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ SC କ୍ଷେତ୍ରରେ 24ଟି, ST ମାନଙ୍କର କୌଣସିଟି ନାହିଁ, OBCରେ 14ଟି ଏବଂ EWSରେ ଆଠଟି, UR ମାନଙ୍କ ପାଇଁ 32ଟି ଏବଂ ଟୋଟାଲ୍ ଆପଣଙ୍କର 78ଟି ପୋଷ୍ଟ ରହିଅଛି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଫିମେଲ୍ ମାନଙ୍କ ପାଇଁ ଆଠଟି ରହିଛି ଆପଣଙ୍କର SC ମାନଙ୍କ ପାଇଁ, ST ମାନଙ୍କ ପାଇଁ କୌଣସିଟି ନାହିଁ, OBC ମାନଙ୍କ ପାଇଁ ପାଞ୍ଚଟି, EWS ମାନଙ୍କ ପାଇଁ ଦୁଇଟି, UR ମାନଙ୍କ ପାଇଁ 10ଟି ଏବଂ ଟୋଟାଲ୍ ଆପଣ 25ଟି ପୋଷ୍ଟ ରହିଅଛି ଆପଣଙ୍କ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ SSFରେ।
ଟୋଟାଲ୍ ଆପଣଙ୍କର 103ଟି, ମେଲ୍ ଫିମେଲ୍ ଉଭୟ ଆପଣଙ୍କର ଏସ୍ଏସ୍ଏଫ୍ରେ 103ଟି ପୋଷ୍ଟ ରହିଛି। ସର୍ବମୋଟ ପୋଷ୍ଟ ଆପଣଙ୍କର 24,205 ରହିଅଛି ଏଇ ଯେଉଁ ଆପଣଙ୍କର ପାର୍ଟ ଏରେ। ପାର୍ଟ ବିରେ ଯଦି ଦେଖିବାକୁ ତ ପାର୍ଟ ବିରେ ଆପଣଙ୍କର ରହିଛି ଏନ୍ସିବି। ଏନ୍ସିବିରେ ଆପଣ 25 ରହିଛି, ଏସ୍ସି ଆପଣଙ୍କ ଏସ୍ଟି ପାଇଁ 11ଟି, ଓବିସି ମାନଙ୍କ ପାଇଁ 38ଟି, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ 23ଟି ଏବଂ ୟୁଆର୍ ମାନଙ୍କ ପାଇଁ 67ଟି ଏବଂ ଟୋଟାଲ୍ ଆପଣଙ୍କର 164ଟି ରହିଛି ଆପଣଙ୍କର ଏନ୍ସିବି କ୍ଷେତ୍ରରେ। ସର୍ବମୋଟ ପୋଷ୍ଟ ଆପଣଙ୍କର 24,369ଟି ସର୍ବମୋଟ ପୋଷ୍ଟ ରହିଅଛି। ଏଜ୍ ଲିମିଟ୍ ଯଦି ଦେଖିବାକୁ ଯିବା ତ କ୍ୟାଣ୍ଡିଡେଟ୍ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର 18ରୁ 23 ବର୍ଷ ବୟସ ହୋଇଥିବା ଦରକାର। ଯେଉଁମାନେ ଏସ୍ସି, ଏସ୍ଟି ଯେଉଁମାନେ ରହିଛନ୍ତି, ସେମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଯେଉଁମାନେ ଓବିସି ରହିଛନ୍ତି, ସେମାନେ 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଛନ୍ତି, ସେମାନେ 3 ବର୍ଷର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ଟି ରହିଛି, ଆପଣଙ୍କର ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ସର୍ବନିମ୍ନ ଯଦି ବୟସ ଡେଟ୍ ଯଦି ଦେଖିବା ତ ଆପଣ 2/1/1997 ମସିହା ପୂର୍ବରୁ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଏହାକୁ ଆବେଦନ କରିବା ପାଇଁ ଇଲିଜିବୁଲ୍ ନୁହନ୍ତି। ଏସ୍ସି, ଏସ୍ଟି ଛାଡ଼ିଦେଲେ ଅନ୍ୟ ଯେଉଁମାନେ ରହିଛନ୍ତି, ସେମାନେ 2/1/1997 ମସିହା ପୂର୍ବରୁ ଯଦି ହୋଇଥିବେ, ସେମାନେ ଆବେଦନ କରିବା ପାଇଁ ଇଲିଜିବୁଲ୍ ନୁହନ୍ତି। ବୋନସ୍ ମାର୍କ, ଯେଉଁମାନେ ଏନ୍ସିସି ପାଇଁ, ଯେଉଁମାନେ ଏନ୍ସିସି ସାର୍ଟିଫିକେଟ୍ ପ୍ରାପ୍ତ ଅଛନ୍ତି, ସେମାନଙ୍କର ବୋନସ୍ ମାର୍କ ଯଦି ଦେଖିବାକୁ ଯିବା, ସେମାନଙ୍କର ଏନ୍ସିସି ସି ସାର୍ଟିଫିକେଟ୍ ଯେଉଁମାନଙ୍କ ପାଖରେ ଅଛି, 5 ପରସେଣ୍ଟର ବୋନସ୍ ମାର୍କ ପାଇବେ। ଏନ୍ସିସି ବି ସାର୍ଟିଫିକେଟ୍ ଯେଉଁମାନଙ୍କ ପାଖରେ ଅଛି, 3 ପରସେଣ୍ଟର ଆପଣଙ୍କର ଯେଉଁ ଆପଣ ବୋନସ୍ ମାର୍କ ପାଇବେ। ଏନ୍ସିସି ଏ ସାର୍ଟିଫିକେଟ୍ ଯେଉଁମାନଙ୍କ ପାଖରେ, 2 ପରସେଣ୍ଟର ଆପଣଙ୍କର ଯେଉଁ ଆପଣଙ୍କର ବୋନସ୍ ମାର୍କ ପାଇବା ପାଇଁ ଇଲିଜିବୁଲ୍ ଅଟନ୍ତି। How to apply, ଆବେଦନ କରିବେ କିପରି? ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ଏସ୍ଏସ୍ସିର ଅଫିସିଆଲି ୱେବସାଇଟ୍ ww.ssc.nic.inରେ ଆପଣ ଯାଇ ଲଗ୍ଇନ୍ କରି ଏଇ ଯେଉଁ ଆପଣଙ୍କର ପଦବୀ ପାଇଁ ଆବେଦନ କରିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ଅଛି, ସେଇଟାରେ କ୍ଲିକ୍ କରି ଏଇ ଯେଉଁ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆବେଦନ ପାଇଁ ଚାଲାଣ ଯଦି ଦେଖିବାକୁ ଯିବା ତ ଆପଣଙ୍କ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଚାଲାଣ ଆପଣଙ୍କର 100 ରୁପିଜ୍, 100 ଟଙ୍କାର ଚାଲାଣ ଲାଗିବ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ 100 ଟଙ୍କା ଦେଇ ଏଇ ଯେଉଁ ଫର୍ମଟିକୁ ଆବେଦନ କରିପାରିବେ। ଏକ୍ଜାମିନେସନ୍ ସିଲାବସ୍ ଯଦି ଦେଖିବାକୁ ଯିବା ତ ଆପଣଙ୍କ ଏକ୍ଜାମିନେସନ୍ ସିଲାବସ୍ରେ ଆପଣଙ୍କର ରହିଛି ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର ଆପଣଙ୍କର 20ଟି କ୍ୱେଶ୍ଚନ୍ ରହିବ, ଯାହାର ମାର୍କ ଆପଣଙ୍କର 40 ମାର୍କ। ଗୋଟିଏ କ୍ୱେଶ୍ଚନ୍ ପାଇଁ ଆପଣଙ୍କର 2 ମାର୍କର ଆପଣ ନମ୍ବର ପାଇବେ ଏବଂ ଆପଣଙ୍କର କୌଣସିଟି ବି ଆପଣ ମାଇନସ୍ ମାର୍କିଂ ରହିବ ନାହିଁ। ଯେକୌଣସି ବି ଆପଣଙ୍କର ପ୍ରଶ୍ନ ଆପଣ ଭୁଲ କଲେ, ଏହା ପାଇଁ କୌଣସି ବି ଆପଣଙ୍କର ମାଇନସ୍ ମାର୍କିଂ ରହିବ ନାହିଁ। ଜେନେରାଲ ନଲେଜ ଆଣ୍ଡ ଆୱାରନେସ୍ର ଆପଣଙ୍କର 20ଟି କ୍ୱେଶ୍ଚନ୍ ରହିବ, 40 ମାର୍କର କ୍ୱେଶ୍ଚନ୍ ପାଇବେ ଏବଂ ଆପଣଙ୍କର ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରେ ଆପଣଙ୍କର 20ଟି କ୍ୱେଶ୍ଚନ୍ ରହିବ, ଯାହାର ଆପଣଙ୍କର ନମ୍ବର 40 ନମ୍ବର ଆପଣ ପାଇପାରିବେ। ଯଦି ଆପଣ 20ଟି ଠିକ୍ କରୁଛନ୍ତି, 40 ନମ୍ବର ପାଇପାରିବେ। ଇଂଲିଶ କିମ୍ବା ହିନ୍ଦୀରୁ ଆପଣଙ୍କର 20 ମାର୍କ କ୍ୱେଶ୍ଚନ୍ ରହିବ, ଆପଣଙ୍କର 20ଟି କ୍ୱେଶ୍ଚନ୍ର ଆପଣଙ୍କର 40 ନମ୍ବରର କ୍ୱେଶ୍ଚନ୍ ରହିବ। ଟୋଟାଲ୍ ଆପଣଙ୍କର ଟାଇମ୍ ଯଦି ଦେଖିବାକୁ ତ ଆପଣଙ୍କ 60 ମିନିଟ୍ରେ 80ଟି କ୍ୱେଶ୍ଚନ୍କୁ ଆପଣଙ୍କୁ 60 ମିନିଟ୍ରେ କଭର୍ କରିବାର ଅଛି। 60 ମିନିଟ୍ରେ ଆପଣଙ୍କର 80ଟି କ୍ୱେଶ୍ଚନ୍କୁ କଭର୍ କରିବାର ଅଛି। ଫିଜିକାଲ୍ ଯଦି ଦେଖାଯାଏ ତ ଆପଣଙ୍କ 5 କିଲୋମିଟର ରନିଂ ରହିଛି, ଯାହାକି ଆପଣଙ୍କ 24 ମିନିଟ୍ରେ କଭର୍ କରିବାର ଅଛି। ଫିମେଲ୍ମାନଙ୍କ ପାଇଁ ଏଇଟା ମେଲ୍ମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ ଯେଉଁମାନେ ରହିଛନ୍ତି, ସେମାନଙ୍କର 1.6 କିଲୋମିଟର ରନିଂ ରହିଛି, ଯେଉଁମାନେ କି 8 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ କଭର୍ କରିବାର ଅଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କର ହାଇଟ୍ ଯଦି ଦେଖିବାକୁ ତ ଆପଣଙ୍କର ହାଇଟ୍ ଆପଣଙ୍କ 170 ସେଣ୍ଟିମିଟର ଥିବା ଦରକାର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ କ୍ଷେତ୍ରରେ। ଫିମେଲ୍ ମାନଙ୍କ କ୍ଷେତ୍ରରେ 157 ସେଣ୍ଟିମିଟର ହାଇଟ୍ ଥିବା ଦରକାର। ଚେଷ୍ଟ ଆପଣଙ୍କର 80 ସେଣ୍ଟିମିଟର ଥିବା ଦରକାର, ଆପଣ ଏକ୍ସପାଣ୍ଡ କରିପାରୁଥିବା ଦରକାର 5 ସେଣ୍ଟିମିଟର। ଆପଣଙ୍କର 85 ସେଣ୍ଟିମିଟର ଆପଣ ଚେଷ୍ଟ ହେଉଥିବା ଦରକାର। ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ସେମାନଙ୍କର ଚେଷ୍ଟ ଆପଣଙ୍କର 85 ସେଣ୍ଟିମିଟର ଏବଂ ଆପଣଙ୍କର ଅନଏକ୍ସପାଣ୍ଡେଡ଼ ଆପଣଙ୍କର 80 ସେଣ୍ଟିମିଟର ହେଉଥିବା ଦରକାର। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବାକୁ ଅନୁରୋଧ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି ରଖନ୍ତୁ।